ସମସ୍ତର ବନ ତୁଷାର ତୁଷାର ମହାଦେବ ବାପ ନୀତି ପୂଜା ଆମର କନ୍ଧ ଜାତି, ଆମର କନ୍ଧ ଜାତି କପିଳାସ ଧର୍ମବାଟୀ ବନ୍ଧ କଲେ ଆମର କନ୍ଧ ଜାତି। ଆରେ ମିତା।
ହଁ, ମିତା ମିତା।
ଆରେ, ତମର ଗାଁରେ କେବେ ଯାତ୍ରା ହଉଛି?
ହଁ, କେଡ଼େ ବଡ଼ ଯାତ୍ରା।
କେତେ ଲୋକ ଗୋଟା ହେଇଛ?
ହଁ।
ଆରେ, ଏ ଯାତ୍ରା ତ କେବେ ମୁଁ ଦେଖିନଥିଲି।
ନାଇଁ ପରେ, ଏଇଟା ଆମର ହଉଥିଲା 10 ବର୍ଷ ତଳେ।
ହଁ।
ତମର ମାସେ ତଳେ ଦଣ୍ଡନାଚ ଆଣିନଥିଲ ନା?
ଆରେ, ତୁ ତ ବେଣାକାନି ଆମର ଡାକୁଛୁ 22 ବର୍ଷ ହେଲା।
ହଁ, ସବୁ ବର୍ଷ ତମେ
ଆଉ ଏ କାବା ଗାଁକୁ ତମ ପାଠ ପଡ଼ିଲାଣି।
ନାଇଁ, ଏବେ ଏଟା ବନ୍ଦ ହେଇଯାଇଥିଲା ତ କରୋନା ଲାଗି।
ଆଚ୍ଛା।
ଏବେ ନୂଆକିରି ପୁଣି ଷ୍ଟାର୍ଟ ହେଇଛି।
ହଉ, ସେ ମା ମାଇ କାକୁଆ ଗାଁର ମଙ୍ଗଳ କରନ୍ତୁ।
ସେଥିଲାଗି ତମକୁ ଡାକିଲି।
ତାଙ୍କର ଏମିତି ସହଯୋଗ ଥାଉ, ପ୍ରତି ଗାଁର ଲୋକଙ୍କୁ, ପ୍ରତି ଗାଁ କଳାକାରଙ୍କୁ ଡାକନ୍ତୁ।
ହଁ, ନାଇଁ, ଏ ଆୟୋଜନ ବହୁତ ବଢିଆ।
ବଢିଆ ବଢିଆ ଲାଗିଲା।
ତମକୁ ସବୁ ଟ୍ରିଟମେଣ୍ଟ।
ଆରେ, ତୋର ଗାଁ ତ ବହୁତ ବଢିଆ ଲାଗୁଛି।
ହଁ।
ଖୋଲା ପବନ, ବହୁତ ଜନସମାଜ, ବହୁତ ବଢିଆ ଲାଗୁଛି। ବୋଲ ବୋଲ।
ଆରେ ମିତା।
କଣ କହିଲୁ ରେ?
ଆଉ ତମେ ସବୁ ଆସିଲ, ବର୍ତ୍ତମାନ ଯୋଉ ଜାଗାରୁ ଆସିଲ, ଏଇଟା କେମିତି ଲାଗୁଛି? ଆଉ ତମର ସେଠି ଯୋଉ ବାସସ୍ଥାନ କରିକି ରହୁଛ, ତା ଭିତରେ କଣ ଫରକ ଦେଖୁଛ, ଟିକେ କହିଲ।
ହଁ। ଆରେ, ମୋ ବାସସ୍ଥାନ ତ ବହୁତ ବଢିଆ।
ତମ ବାସସ୍ଥାନ ବିଷୟରେ ଟିକେ କହିଲ।
ଆରେ, ଜଙ୍ଗଲିଆ ଜାଗା। ଆପଣ ଏଇ ଭନବାବୁ, ଲକ୍ଷ୍ମୀ ବାବୁ, ମହେନ୍ଦ୍ର ସ୍ୱାଇଁ ଭାଇ ଯୋଉ ବସନ୍ତ ବାବୁ ଥିଲେ, ସେ ଅମଳରେ ଯାଇଛନ୍ତି।
ଆଉ ତମର ଗୋଟେ ଆମର ଆତ୍ମା ମୁଁ ଯାଇକି ରହୁଛ।
ଆରେ, କୁକୁଡ଼ା ଖାଇଛନ୍ତି, ମୌଳି ପିଇଛନ୍ତି। ଏବେ ତାର ଗାଁକୁ ଆଇଲେ ଲୋକ ନାହିଁ ଦେଖିବା।
ହଁ ହଁ
ଏମିତି ତମର ଏଠି ଲୋକ ଅଛନ୍ତି, ମୁଁ ଜାଣିବାର ନାହିଁ।
ହଁ, ତମର ବାସସ୍ଥାନ ବିଷୟରେ ଟିକେ କହ ତ।
ଆରେ, କପିଳାସ କନ୍ଦରରେ କରିଥାଉ ବାସ, କପିଳାସ କନ୍ଦରରେ କରିଥାଉ ବାସ, ବାଉଁଶ କଢିର ପରି ପଶିଲା ବନେ ଧାନ ପାଇ, ବନେ ଧାନ ପାଇ, ସବୁ କନ୍ଧ ଯାକ ଯାଇ କହୁତେ ରହି ବନେ ଧାନ ପାଇ। ଆରେ ମିତା, ବହୁତ ବଢିଆ ଲାଗୁଛି ଯେ। ଇଏ ଭାଇମାନେ ଯୋଉ ଠିଆ ହେଇଛନ୍ତି, ଭଲ ପବନ ଅଛି। ଟିକେ ବସି ପଡ଼ିଲେ ଭାଇମାନେ ସମସ୍ତେ ଭଲ।
ଭାଇମାନଙ୍କୁ ଟିକେ ଅନୁରୋଧ, ସମସ୍ତେ ଟିକେ ବସି ଯାଆନ୍ତୁ।
ଆରେ, ବସିଲେ ବହୁତ ସୁନ୍ଦର ଲାଗିବ। ତମେ ଠିଆ ହେଲେ ଆକାଶ ପବନ ନାହିଁ ଆଜ୍ଞା। ବୋଲ ବୋଲ।
ଆରେ ମିତା, ତମେ ତ କହିଲ ବର୍ତ୍ତମାନ ବୌଦ୍ଧରେ ରହୁଛ।
ବୋଲ। ହଁ।
ସେ ବୌଦ୍ଧରେ ଯେନ୍ ରହୁଛ, ସେଟା କେନା କେନା ସବୁ ଘର ଦ୍ୱାର କେମିତି କରିକି ରହୁଛ ଟିକେ କହ। ହଁ।
ଆମେ ଯୋଉ ଯାଇ ପହଞ୍ଚିଲୁ, କେମିତି ଘର ରହିଛୁ, ଏଇଆ ପଚାରୁଛୁ?
କେନ୍ତା ଘର ସବୁ କରିଛ କହ ତ।
झुपड़ी झुपड़िया बोलता है नहीं गो ठीक ना। ଆରେ, ତୁମର ଏଠି ବିଜୁ ପଟ୍ଟନାୟକ ବୋଲ।
ଆରେ ମିତା, ତମେ କଣ କୁଇ ଭାଷାରେ କଥା ହଉଛ ନା କଣ ଏଇଟା?
ଆରେ, ଏଇଟା ଆମର ମାତୃଭାଷା।
ହଉ।
ତୁମେ ନାଇଁ ଜାଣିବ।
ତମେ କଣ
କି କୋନ ଭାଷା ଏଠି ଜଣେ ନାଇଁ ଜାଣିବାର।
ନା, ତମ କଥା କିଛି ବୁଝି ହଉନି।
ଆରେ, ନୂଆ ଥର ଆଇଛନ୍ତି ତ।
ହଁ।
ଆଉ କହୁଛି ତାହେଲେ ଶୁଣେ।
ହଁ, କହ।
ତମର ଏଠି ଛାତ ପକ୍କା, ଇନ୍ଦିରା ଆବାସ, କୋଉ ସରପଞ୍ଚକୁ ଲାଞ୍ଚ ଦେଲେ କଣ ବିଜୁ ପକ୍କା ଘର?
ହଁ, ତମର
ଆମର ଭାଇ ସେଠି ସେମିତି ଘର ନାହିଁ।
ଆଉ ତମର କେନ୍ତା ଘର ସବୁ କରୁଛ ଟିକେ କହ। ହଁ।
ଆରେ, ପଥର କୁଡ଼ିଆ କରି ଆମେ ରହିଥାଉ ବନ୍ଧୁ, ପଥର କୁଡ଼ିଆ କରି ଆମେ ରହିଥାଉ ବନ୍ଧୁ, କିଏ ରାଜା କିଏ ପ୍ରଜା କାହାକୁ ନ ମାନ, ଆମ କନ୍ଧ ପିଆଙ୍କ, ଆମ କନ୍ଧ ପିଆଙ୍କ, ଖାଇକିନା ଜନ୍ମ କଲେ ପକ୍ଷୀ କାଟିବ, ଆମ କନ୍ଧ ପିଆଙ୍କ।
ବିଶେଷ ସୂଚନା ଶୁଭ।
ଆରେ ମିତା, ଆଉ ତୋ ଗାଁ ତ ବଢିଆ ବଢିଆ ଲୋକ।
ହଁ।
ଅଛନ୍ତି।
ହଁ, ବହୁତ ବଢିଆ ଲୋକ ଏନେ ଅଛନ୍ତି।
ହଁ, ଶିକ୍ଷିତ ଲୋକ।
ଆରେ ମିତା, ତମେ ସେଠି ଯୋଉ ବୌଦ୍ଧରେ ଯାଇକି ରହିଲ, ତମର ସେଠି ସବୁ ସାଙ୍ଗସାଥି କେନ୍ତା ପ୍ରକାର ସବୁ ଅଛନ୍ତି ଟିକେ କହ ତ।
ବୋଲ ବୋଲ। ହଁ। ଆରେ ତୁମେ ତ ଏଠି କୁଜି ନେତା କେତେ ଜଣ ବାହାରେ ତମ ସାଙ୍ଗସାଥି ସେ କହୁଛ।
ହଁ।
ସିଦ୍ଧାର୍ଥ ଆସେ ମେଲେ ସେ ଶୁଣ ବାବୁ।
ହଁ। ହଁ। ତମେ ଆସି ଆସି
ଆମେ ତ 1200 ଲୋକ ଯାଇକି ପହଞ୍ଚିଲୁ ବୌଦ୍ଧରେ।
ହଁ।
ଆମର କେମିତି ସାଙ୍ଗେ ସାଙ୍ଗେ ନଥିବ ବୋଲି ତୁ ଭାବୁଛୁ?
ତମର କେନ୍ତା ସାଙ୍ଗସାଥି ଅଛି କହ ତ ଟିକେ।
ଶୁଣିବୁ?
ହଁ।
ଆରେ ବୌଦ୍ଧିଆ ରାଜା ଚିହ୍ନିଛୁ?
ହଁ, ଜାଣିଛି ତ।
ତାର କଥା ଶୁଣେ।
ହଁ, କହିଲ ଟିକେ।
ଆରେ ବୌଦ୍ଧିଆ ରାଜା ଆମର ସାଙ୍ଗସାଥି ଭାଇ, ବୌଦ୍ଧିଆ ରାଜା ଆମର ସାଙ୍ଗସାଥି ଭାଇ, ଖଟା ମେଣ୍ଢା ଭୁସି ଖାଇ ଭର୍ତ୍ତି ପଚାରେ ଅଦା ହସ୍ତି ଅମର, ଅଦା ହସ୍ତି ଅମର, ବନକୁଟ ପାଶେ ଆମେ ମିଶି ଦେଲୁ ଅଦା ହସ୍ତି ଅମର।
ଆରେ ମିତା, ଯାଅ, ତମର ସବୁ ଏଥିରେ ବଳି ପ୍ରଥା ଏବେ ବି ଚାଲିଛି ତା ମାନେ।
କାଣା ବୋ? ଆରେ ବଳି ନ ଖାଇଲେ ଖାଇଯିବ ନା। ତମର ଏଠି ଯାତ୍ରା ଯେମିତି ହଉଛି।
ହଁ। ତମର ସବୁ
ଆରେ ଗୋଟେ ବଡ ଦୁଃଖର କଥା।
କାଣା କି?
ଆରେ ତୋର ଗାଁ ଲୋକମାନଙ୍କର ଯାତ୍ରା ହଉଛି।
ହଁ ହଁ।
ତମର ପିଲା ପାଗେଳା ଯିଏ ଯୁଆଡେ ପାଉଛ ପଳଉଛ।
ହଁ।
ଆମର ସେ ବଳି ପ୍ରସ୍ତାବ ହେଲେ ଗାଁରୁ କୁଣିଆ ଆସିବେ, ଦେଶରୁ କୁଣିଆ ଆସିବେ।
ହଁ। ହଁ। ହଁ।
ଆମର ମାଇ ପିଲା ଠୁ ଅଣ୍ଡିରି ପିଲା ଯାଏ ସମସ୍ତେ ଗାଁରେ ରହିବେ।
ସମସ୍ତେ ଗୋଟେ ଯାଉ।
ଆଉ ଗାଁ ଛାଡି ଯିଏ ଯିବ ତାର 1000 ଟଙ୍କା ଫାଇନ।
ଏ ବଢିଆ। ହଁ। ଏ,
ତମର ତ ଏଠି ଆମର ଗାଁର ଲୋକ ନେଇ ପଳଉଛ।
ତମର ମୁଖିଆ ଶାସନ ଚାଲିଛି ଏବେ ବି ଆଉ।
ମାନେ ଥରେ ଯେ ଭୁଲ କରିବ ଗାଁରୁ ମାଛ ନହବ।
ହଁ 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 ହଁ।
ବୁଲି ବୁଲି।
ଆରେ ମିତା, ତମେ ସବୁ ଯେ ରହୁଛ ସେଠି କାଣା ସବୁ ଖାଉଛ ଟିକେ, ତମ ଖାଦ୍ୟ ପେୟ ଯେନ୍ତା କହ ତ ଟିକେ।
କାଣା ବୋ? ହଁ। ଆରେ ତମର ଏଠି ସବୁ କେମିତି ଚଳୁଛି?
ଆମର ତ ଜାଣିଛ ସବୁ ଚିକେନ, ମଟନ, ବିରିୟାନୀ ଆଉ ଭାତ, ଡାଲମା, ଖଟା।
କେମିତି ଖାଇବନି?
ହଁ।
ଆରେ କେମିତି ତୁମେ ଖାଇବନି?
ହଁ।
ନବୀନ ପଟ୍ଟନାୟକ ତମ ଛୁଆ ପେଟରେ ରହିଲା ଦିନ ତ ଅଣ୍ଡା ଛତୁଆ ସବୁ ଯୋଗଉଛି।
ଖାଲି ଯୋଜନା ଉପରେ ଯୋଜନା। ହଁ।
ଶଳା ଆମେ ସେଠି ଯାଇ ପହଞ୍ଚିଲୁ ଯେ ଆମର ରାସ୍ତା ନାହିଁ ନା ଲାଇନ ନାହିଁ।
ହଁ।
ମୋ ପିଲାଟା ଯୋଉ ହନ୍ତ ସନ୍ତରେ ଶୋଉଛି ତାକୁ ପଥର ପାରି ଦଉଛି।
ଭଲ ଗୁଲଗୁଲିଆଟେ ହେଇଛି।
ଆର ଗୁଲଗୁଲିଆ ଗୋଟେ 12ଟା ପିଲା ହେଇଥାନ୍ତେ। ଖାଲି ଖାଇବା ପିଇବା ବ୍ୟବସ୍ଥା ଠିକ ନଥିବ ବୋଲି ମୁଁ ଆଣିପାରିଲିନି।
ହଁ। ଏ ହେ, ନା, ଏ ଗାଁରେ ଅଭାବ ନାହିଁ।
ଆରେ ମୋ ପିଲା କେନ୍ଦୁ କନ୍ଦମୂଳ ଆରେ ଭାତ ଖାଇବନି ମୋ ପିଲା।
ଆଉ ହଁ।
କେନ୍ଦୁ କନ୍ଦମୂଳ ଖାଇବା କଥା ପଚାରି ତ।
ହଁ ହଁ।
ଆଲୋ ଆରେ ଏ ବାବୁକୁ ଦେଖେଇ ଦବା କଣ ଖାଉଛି, ସବୁ କିଛି ଘିନି ଆଇଛି।
କଣ କଣ ଖାଉଛନ୍ତି ଟିକେ କହ ତ। ଏ ମିତା,
ଆରେ ଆମ ଜାତିରେ ଏ ଫଳମୂଳ ଖାଇବୁ।
ହଁ। ଏ ସବୁ ଧରିକି ଯାରେ ଯାଅ। ଆରେ ହଁ,
ତୁଇ ଦେଖ କେତେ କେତେ ପ୍ରକାରର ଫଳମୂଳ ଆମେ ଆଣିଛୁ।
ଏ ଧରିକି ଅଛି କିନ୍ତୁ। ହଁ, ଆରେ
ଖାଇବୁ ଭାଇ ମାନେ ଖାଇଯା।
ଆରେ ମିତା, ଯାଅ, ତୁ ମନ ଯାଇନି ପୁରା ଧରିକି ଆଇଛୁ।
ବୋଲ। ଆରେ ଭାଇ, ଆମେ ଆସିବୁ ବାଲେ ତମକୁ ସେମିତି କରି ଆସିବୁ।
ହଁ ହଁ। ଏ
ଆମର ଖାଦ୍ୟ ପାନ ବ୍ୟବସ୍ଥା
ମୁଁ ଭାବିଲି ଏଇଟା କଣ ତମ ମିତାର କିଛି ସଜବାଜ ଅଛି ବୋଲି ତମେ ଖାଦ୍ୟ ବାନ୍ଧିକି ଧରିକେ।
ଆରେ କହିଲେ ଆମ ସନ୍ତକ ହବ।
ହଁ। ହଁ
ଆମେ ତ ତରତର ପୂଜା କରିଲୁ।
ହଁ।
ଆରେ ପିଲା ବାହାରନ୍ତି ହେଲା କେନ୍ଦୁ ଧରିକି ଆସିଛି, ବାଟରେ ମିଳିଯାଇଛି, ଏଇଥିପାଇଁ ଫୋପାଡ଼ି ଦଉଛୁ।
ହଁ।
ତମ ଗାଁରେ ତ ବିସ୍କୁଟ ଗୋଟେ ମୋ ପିଲାକୁ ଦବାର ନାହିଁ।
ହଁ।
ଆଉ କଣ ଚାଲିଛି?
ତମେ ସେଠି କାଣା କାଣା ଖାଉଛ ଟିକେ କହ ତ, ଖାଦ୍ୟ ପାନୀୟ କଥା ଟିକେ।
ଆରେ ଆମର କନ୍ଧ ଜାତି ଖାତି କେନ୍ଦୁ କନ୍ଦମୂଳ, ଆମର କନ୍ଧ ଚାଷୀ ଖାତି କେନ୍ଦୁ କନ୍ଦମୂଳ, ଖାଉଛନ୍ତି ନିତି ଯାଇ ଭାତ ଦଲ କୋଲା କୋଲା ପକେଇବେ ପ୍ରଜାମାନେ କରିବେ ବାସନ କୋଲା।
ଗରିବ। ଆରେ ମିତା, ହଁ ହଁ।
ସେ ଗଞ୍ଜାକୁ ଦେଖିକି ପିଲେ ଲୋଭେଇଲେ, ରାଗ କରିଦେଲେ, ଭୁଲ କରିଦେଲେ।
ଏ ଘଣ୍ଟା ପଟେ ଧରିକି ଆଇଥିଲେ ବୋଧେ।
ଗଞ୍ଜା ପିଲେ ଗାଡ଼ିରେ ମରିଗଲା।
ହଁ। ଏ ହେ ହେ,
ଏ ଗ୍ୟାରେଜ ବା ଦଳିଆ ପଳେଇଲା, ନେଲାନି।
ଏ ହେ, ସେ ଟିକେ ଆଇଁଷିଣିଆ ଲୋକ ତ, ସେ ଟିକେ ଆଇଁଷିଣିଆ ଲୋକ।
ଆରେ ଆଇଁଷିଆ। ହ୍ୟାଲୋ ହ୍ୟାଲୋ, ଉପସ୍ଥିତ ଆମର ପ୍ରଣାମ।
ତତ୍ ସହିତ ଗୋଟେ କଥା ପଚାରିବି, ଖରାପ ନାଇଁ ଭାବିବ।
ଆରେ ଆମେ ତ ନୀତିଦିନିଆ ଖବର।
ହଁ।
ତମ ପାଖକୁ ଆମେ ଆସୁଛୁ, ଆମେ ତମ ପାଖକୁ ଯାଉଛୁ, ଏମିତି ଚାଲିଛି ଆମର ବନ୍ଧୁତ୍ୱ।
ହଁ ହଁ ହଁ।
କେବେ ବାହାଘରକୁ ଯିବୁ?
ନା, ଏଇଟା ଟିକେ କଥାଟା।
ଆରେ କେବେ ବାହାଘରକୁ ଯିବୁ?
ହଁ, ନିହାତି ନିହାତି।
ତୋ ପଞ୍ଚାୟତର ସରପଞ୍ଚ ୱାର୍ଡ ମେମ୍ବର ସବୁ ନେଇକି ଯିବୁ।
ହଁ।
ଦେଖିବୁ ଆମର ସେଠି ବାଘା କଟା ହବ, ଖାସି ଆସିବ, ଯେତେ ଖାଇ।
ଫରେଷ୍ଟ ଡିପାର୍ଟମେଣ୍ଟ ଧରୁନାହାନ୍ତି ଫରେଷ୍ଟ?
ଆରେ ଫରେଷ୍ଟ ଆମ ଗାଁ କୋଉଠି, ଫରେଷ୍ଟ କୋଉଠି?
ଓହୋ,
ଆମ ଗାଁ 2270 କିଲୋମିଟର, 2270 କିଲୋମିଟର।
ଏ ଟାଉନ ଭିତରୁ ପୁରା।
ଯୋଉଠି ପିଲା ଖାଇବାକୁ ଛତୁଆ ମିଳୁନି, ଅଣ୍ଡା ମିଳୁନି, ସେ ଜାଗା।
ହଁ।
ବୋଲ ବୋଲ।
ଆରେ ମିତା, ମୋର ପଚାରିବାର କଥା ହେଲା, ଆମର ଏଠି ଯେମିତି ସବୁ ରହୁଛନ୍ତି କଟକ, ବିଭିନ୍ନ ପ୍ରକାରର ଜାତି ଅଛନ୍ତି, ବିଭିନ୍ନ ପ୍ରକାର ସବର୍ଣ୍ଣ ଅସବର୍ଣ୍ଣ ଲୋକ।
ଆଉ ହଁ,
ତମ ଯୋଉ କନ୍ଧ ଆମେ କହୁଛେ, ସେମିତି କନ୍ଧ ଗୋଟିଏ ପ୍ରକାର ଅଛନ୍ତି ନା ବିଭିନ୍ନ ପ୍ରକାରର କନ୍ଧ ସବୁ ଅଛନ୍ତି?
ଆମର 12 ପ୍ରକାର କନ୍ଧ ଅଛନ୍ତି।
ହଁ, ଯେ ତମର କୋଉ କନ୍ଧ, ସେଇ ବିଷୟରେ ମୁଁ ଟିକେ ପଚାରିବି।
ତମ ଏଇ ଦେଶୁଆ ମାଡ଼ ଆତ୍ରେ ଭଳିଆ। ଶୁଣିବୁ? ଶୁଣ ତାହେଲେ।
ହଁ, ଠିକ ତ।
ଆରେ ବହୁତିଆ କନ୍ଧ ଆମର ଜାତିଟି ବଢିଆ, ବହୁତିଆ କନ୍ଧ ଆମର ଜାତିଟି ବଢିଆ, ଦିନେ ପ୍ରୀତି କରୁଥିଲେ ସମାଜ ବଢିଆ। ଆମର କନ୍ଧ ପିଲାମାନେ, ଆମର କନ୍ଧ ପିଲାମାନେ, ତୁମେ କଥା କରିବାକୁ ନୀତି ଜାତି ଆମର କନ୍ଧ ପିଲାମାନେ।
ଆରେ ମିତା, ଆଉ ବଢିଆ କଥା।
ବୋଲ ବୋଲ।
ଆଉ ତମର ତାହେଲେ ଏମିତିକା ସବୁ ଜାତି ଜାତି ସବୁ ପୁରା ଦେଶୁଆ କନ୍ଧ ଆଉ ନାଇଁ?
ଜାତି ଜାତି ଆମର ଶ୍ରେଷ୍ଠ ଜାତି। ହଁ, ବହୁତିଆ।
ହଁ, ଆଉ ତମର ସେଠି ଯୋଉ ନିଶା ପାଣି ବ୍ୟବସ୍ଥା କେମିତି କଣ ଅଛି ଟିକେ କହିଲ।
ଆଉ ତମର ଏଠି କେମିତି କେମିତି ଚଳୁଛି?
ତମେ ତ ଦେଖିଥିବ ଏଠି ସବୁ ଫରେନ୍ ଲିକର ପାର୍ଟି, ହ୍ୱିସ୍କି, ବ୍ରାଣ୍ଡି।
ହଁ, ମୁଁ ଦେଖିଥିଲି 8 ବର୍ଷ ତଳେ ଫରେନ୍ ଲିକର ଚାଲିଥିଲା।
ହଁ,
ଏବେ ଦେଖୁଛି ତମ ପଞ୍ଚାୟତରେ ସମସ୍ତଙ୍କ ଡୋର ଡୋରରେ ମହୁଲି, ଆସ୍କା ଫଟି, ପାଣି ପାଉଚ, ପାଣି ପାଉଚ ଭଳିଆ ତ ମତେ ମିଳୁଛି।
ତମେ ତ ସବୁ ବର୍ଷ ଆଗ ସବୁ କଥା ଜାଣିଥିବ ପୁରା। ହଁ, ଏଇଟା ଆସ୍କା ଫଟି,
ଏଇଟା ବ୍ୟବହାର କର ମରି ଯିବରେ ଭାଇମାନେ।
ଆସ୍କା ଫଟି।
ଯିଏ ପିଉଥିବ ମହୁଲି, ମା ମାନେ, ଯାହା ପୁଅ କି ଯାହା ସ୍ୱାମୀ ମହୁଲି ଆସ୍କା ଫଟି ପିଉଥିବ, ତାକୁ ଗାଳି ଶବ୍ଦ କରି ବନ୍ଦ କରିବେ।
ଏଇଟା କହୁଛନ୍ତି ଆସ୍କା ଫଟି ଜୀବନ ମାଟି।
ଯଦି
ମୁଇଁ ଥରେ ଦେଖିଲି ଏଇ ପିଲାଟି ଢକ୍ ଢକ୍ କରିକି ପିଇ ପକେଇଲା ସେ ପାଉଚଟା।
ହଁ
କାଣ୍ଟା ଦେଖିବ ଏଇଟା।
ସେ ପାଉଚଟା ନାଇଁ କି ପିଇ ପକେଇଲା ଏମିତି ଏମିତି କରିକି ଦି ତିନିଟା।
ଆଲୋ ଚୁଣ୍ଡୁର ମାଛଟା ବିଲବାର ଖଟିବ, ହାଲିଆ ଜୁଲିଆ ହେଇ ଆସିବ, ମୌଲି ପିଇ ଦଉଛି। ଆମେ ଯେମିତି ବନ ଜଙ୍ଗଲ ଗଲେ ଦେଶୀ ମଉଲି ଅରିଜିନାଲ ପିଉତେ, କୁକୁଡ଼ା କଷଉତେ ବୋବେଇଲା କହୁଛି। ତାହେଲେ ଶୁଣ।
ହଁ।
ଆଉ ଝାଟଳ କରିଥାଉ ବାସ, ଝାଡ଼ କରି ଆମେ କରିଥାଉ ବାସ, ମଦ ମାଂସ ଖାଇ ଆମେ କରୁଛୁ ମଉଜ, ଖାଇ ପିଙ୍କା ସିଙ୍ଗା ଗଦା, ଖାଇ ପିଙ୍କା ସିଙ୍ଗା ଗଦା, ସବୁ କନ୍ଧ ଯାକ ଆମେ ଘରେ ଘରେ ରଜା, ଖାଇ ପିଙ୍କା ସିଙ୍ଗା ଗଦା।
ଆରେ ମିତା, ଆଉ ତମର ସବୁ ବଢିଆ ଖାନା ଆଉ ପୁରା ଦେଶୀ ଚେରମୂଳି ଖାନା ଆଉ ଦେହ ଖରାପ ହବାର କିଛି ନାହିଁ।
ବୋଲ ବୋଲ। ହଁ, ଦେଶୀ ନହେଲେ ଆମେ ଛୁଇଁବୁନୁ। କାଇଁ ପାଇବୁ ଭାଇ ହଳଦୀ ଟିକେ, ତେଲ ତ ଦେଖିବୁନି ଆମ ଜାତକେ।
ହଁ, ଆମର ତ ଟିକେ ତେଲ ମସଲା ଖାଇ ଖାଇ ଡାଇବେଟିସ୍, ବିପି ପୁରା ଛାଡି ନାହିଁ।
ଆରେ ଆମର ତେଲ ନାହିଁ, ହଳଦୀ ପକେଇବୁ, ପାଣି ଫୁଟେଇବୁ, କୁକୁଡ଼ା କଷେଇବୁ, ଥରେ ଖାଇବୁ 7 ଦିନ ଯାଏ ଖାଇବୁ।
ହଁ, ଆମର ଟିକେ ତେଲ ମସଲା ଖାଇକି ଘରେ ଘରେ ପେସେଣ୍ଟ କଣ।
ତମେ ମରିବ ଆଉ 18 ଦିନ ପରେ, ଯେମିତି ଖାଉଛ ଫାଷ୍ଟଫୁଡ ଜିନିଷ।
ହଁ ହଁ ପରେ।
ଆମର ପିଲା, ଏ ପିଲା ଏବେ ଦେଖିବୁ ଯେମିତି, 80 ବର୍ଷରେ ଦେଖିବୁ ସେମିତି।
ହଁ, ଏ ହଁ, ନାଇଁ, ମୁଁ 20 ବର୍ଷ ତଳେ ଯେମିତି ଦେଖିଥିଲି ପୁରା ସେମିତି।
ମତେ ବି ଦେଖିଥିଲୁ 20 ବର୍ଷ ତଳେ, ଏବେ ବି ତାଠୁ ଅଧିକା।
ଏବେ ତ ଦିନକୁ ଦିନ ଟୋକା ହଉଛ ଆଉ।
ଆଉ ଦେଶୀ କୁକୁଡ଼ା ଛାତିରେ ନେଇଛି, ଯୋଉଠି ଖାଇବା ନହେଲେ ବନେଇକି ଖାଇବି, ବହୁତ ଅଛି।
ହଁ। ହଁ, ଆରେ ମିତା, ଗୋଟେ ପୁରା ଅନ୍ତରଙ୍ଗ କଥା ଟିକେ କହିବି, ଖରାପ ନାଇଁ ଭାବ।
ବୋଲ ବୋଲ, କାଣା ବୋଲ, କୁହ କୁହ। ପିଲାଦିନ ଅଛି, ଖରାପ ଭାବିବୁ?
ନା, ଏଇଟା ତମ ପରିବାର କଥା ତ, କାଳେ ଖରାପ ଭାବିବ।
ନାଇଁ ନାଇଁ ନାଇଁ,
ଆମର କହିବା କଥା ଗୋଟେ ସାମାଜିକ କଥା।
ଖରାପ ଭାବିବୁନୁ।
ତମର ଦେଖିଲ।
ଗୋଟେ ମିନିଟ ରହ, ମୁଁ କୁକୁଡ଼ା ଖୋଇଦେ, ଯଦି ମରିଯିବ କାଲି ସକାଳୁ କୋଉଠୁ ଝୋଳ କରିବି।
ହଁ, କହିବ।
ଗୋଟେ ମିନିଟ ରହ,
ସେ ପୁରା ଜାଣିଆ ହେଇଗଲାଣି, ଘୁମେଇଲା।
ଆଗେ ଦିଆ ହେଇଗଲା। ହଁ,
ସେଠି କେମିତି କଣ ସବୁ କରୁଛ ଟିକେ କହ ତ।
ଆରେ କୁଣ୍ଡୁନା ଦିରେ ନା କୁଣ୍ଡୁଲା କିରେ କୁଣ୍ଡୁ କେନେ ଇଗଲିନା ବୋଲୁ ଜୁଡା ସେପଟେ ଚାଲିଛି। ଆରେ, ତମର ଏଠି ସେମିତି କାଇଁ କରୁଛ?
ଆମର ଏଠି ହେଲେ ଭୋଜି ଭାତ ହେଇକିରି ପୁରା ଜାକଜମକ ସାହି ଡିଜେ ବାଜୁଛି, କିଏ ମାଇକି ଲାଇଟ୍ ବଜେଇକି ବନ୍ଧୁବାନ୍ଧବ ଡାକିକି ଗୋଟେ।
ତମେ ଗୋଟେ ଅଧା ବାହାଘର କାମ କରୁଛ ଯେମିତି ଲାଗୁଛି।
ହଁ, ଅଧା ବାହାଘର, ପୁରା ବାହାଘର ଭଳିଆ ହଉଛି।
ମୁଁ ଆଗେ ଇଆଡ଼େ ଦେଖୁଥିଲି ଯେ ତମେ ସେ ଡାକୁ କରୁଥିଲ।
ହଁ ହଁ ହଁ।
ଆମର ପିଲା ସେ ଖାଇବୁନି।
ଆଉ ତମର କେମିତି କଣ ହଉଛି ଟିକେ କହ।
ଆମର ଯଦି ସେ ବଢିଲା ଝିଅର ଭାତ ଭୁଜ କରିବୁ, ଆମର ମା ସମ୍ଭାଳିବନି।
ହଁ ହଁ ହଁ।
ଆମର ଝିଅ ଯଦି ବଢିଲା ହଉଛି, ଆମେ ବନ୍ଧୁକୁ ପଠେଇଦବୁ।
ତମର କେମିତି କଣ?
କହୁଛି ତାହେଲେ ଶୁଣେ।
ହଁ
ଆରେ, ଆମର ମାଇ ପିଲା ଯଦି ବଟିଲା ହୁଅନ୍ତି, ଆମର ମାଇ ପିଲା ଯଦି ବଟିଲା ହୁଅନ୍ତି, ବନେ 6 ମାସେ ରୁହନ୍ତି, ବନେ 6 ମାସେ ରୁହନ୍ତି। ଆମର ପିଲାକୁ ଯେ ଦେଖିଲେ ଖେଳନ୍ତି, ବନେ 6 ମାସେ ରୁହନ୍ତି। ଆରେ ମିତା, ବଢିଆ ପବନ ଟିକେ ହେଲାରେ।
ହଁ ହଁ। ଏ ଯାଉ, ମୁଁ ସେତେବେଳେ ଦେଖୁଛି ତମେ ପୁରା ନାଚି ନାଚି ଦେହ ପୁରା ଗନ୍ଧି ଗଲା ନା, ଝାଳ ଧୁଆରେ ପୁରା ଗାଧେଇ ପଡିଲଣି।
ହଁ, ଆଉ ତ ଜାଣିଛୁ, 15 ଭିତରେ ଯିଏ ବାସ କରୁଥିବ, କୋଉ ଏରିଆକୁ ଆଇଲା କି ଅବସ୍ଥା ହଉଛି।
ହଁ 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 ହଁ। ଟିକେ
ତମେ ଟିଣ ପକା ଘର ଦେଇ ଦଉଛ।
ନାଇଁ, ଆମର ଏଠି ସବୁ ଏସି କୁଲର ସମସ୍ତଙ୍କ ଘରେ ଅଛି।
ତମେ ସିନା ଘରେ ଲଗେଇଛ, ଆମେ ଅତିଥି ଆସିବେ ବେଳେ ପାଠାଗାର ଦେଇଦବ, କୋଇ ସ୍କୁଲ ଘର ଦେଇଦବ।
ହଁ ହଁ। ନାଇଁ, ପାଠାଗାରରେ ଆମର ତିନିଟା ଫ୍ୟାନ ଲାଗିଛି, ତମେ ତ ଦେଖିଥିବ।
ହଁ,
ଯେତେ ସବୁ ବର୍ଷ ହେଲା ବେଳେ ଆମର ଫ୍ୟାନ ଲଗେଇକି ତମକୁ କେତେ ସୁବିଧା ନାଇଁ ଲାଗିଛି ନା।
ହେଲେ ବୁଲୁ ନଥିବ। ଛୋଟାକୁ କହିକି ସଫା କରିଥିବ, 3 ଦିନ ଗଲେ ଟାଙ୍କି ବନ୍ଦ ହେଇଯିବ।
କାମ ତ ସେଇଠିକା ଆଉ।
ହଁ, ବୋଲ ବୋଲ ବୋଲ।
ହଁ, ପୁରା ଝାଳରେ ଗହଦି ଗଲୁନ।
ହଁ,
ଖାଇବା ପିଇବା କିଛି ହେଇଛି କି ନାଇଁ?
ଆରେ ଭାଇ, କଣ କହିବି, ଏ ଗାଁ କଥା, ସମସ୍ତେ ଯାତ୍ରା ଦେଖି ଆସିଛନ୍ତି, ଆଉ କଣ ଖାଇବାକୁ ପିଇବାକୁ ଦେବେ?
ହଁ ହଁ ହଁ। କଣ ଖାଇବାକୁ ଦେଲେ କହ?
ତାହେଲେ କଣ ଶୁଣେ। ଆରେ, ଗୁଡୁ ବୋଉ ପେଦା ଟିକେ ମତେ ଦେଲା ନାଇଁ, ଗୁଡୁ ବୋଉ ପେଦା ଟିକେ ମତେ ଦେଲା ନାଇଁ, ସୁଡୁ ତାକୁ ଘରେ ଯାଇ ଗାଧେ ମା ବନ ଦୁର୍ଗା ବା, ମା ବନ ଦୁର୍ଗା ବା, ଦିନ ଯାକ ଖଟି ଖଟି ଉଡ଼େ ଚଉବା, ମା ବନ ଦୁର୍ଗା ବା। ଆରେ ମା, ଟାଇମ ଟେବୁଲ ସବୁ ତ ଠିକ।
ହଁ ହଁ ହଁ, ପୁରା ଠିକ ଅଛି।
ଯଦି ଆମ ଭାଇମାନେ ଆସନ୍ତି, ସମସ୍ତେ ଟିକେ ଟିକେ କହିବେ, ଆମେ ବି ଟାଇମ ଟେବୁଲ ଦେଖି, ମେଘକୁ ଦେଖି ଆଦେଶ କରିବା।
ହଁ ହଁ। ନାଇଁ, ଠିକ କଥା। ହଁ ହଁ, ନିହାତି।
କାହିଁକି ଆମକୁ 45 ମିନିଟ୍ 30 ମିନିଟ୍ ହେଲେ ଆମେ ଜୋର ଜବରଦସ୍ତି ନ କରି ଆମେ ସର୍ଟକଟ କରି ଆମେ ଯାତ୍ରାରେ ସଫଳତା କରିବା।
ନାଇଁ ନାଇଁ ନାଇଁ, ଆମର ଢେର ଟାଇମ ଅଛି, ଆମେ ଆଗରୁ ସାରିଦବା ସବୁ ନିହାତି।
ଆରେ ଭାଇ, ଢେର ଟାଇମ ଓକେ।
ହଁ।
ମୁଁ କହିବା କଥା, ସବୁ ପିଲା କେମିତି ସୁରକ୍ଷିତରେ ଯାତ୍ରା କରନ୍ତୁ।
ନାଇଁ, ସମସ୍ତେ ଏଠି ନାଚ କରିବାକୁ ଆସୁଛନ୍ତି।
କାଦ ଗାଁ ନୁହଁ, ସେ ଆମର ଗାଁ, ମୋ ଯାତ୍ରା।
ହଁ ହଁ। ଆମ ଅନୁଷ୍ଠାନ ଏଇଟା, ଆମ ଅନୁଷ୍ଠାନ, ଆମ ନହେଲେ କାହିଁ ତମକୁ?
ଏମିତି କନ୍ଧକୁ ଡାକୁଥାନ୍ତୁ, କନ୍ଧ ତମ ଗାଁରେ ଆସିଥାନ୍ତୁ।
ହଁ, ତମକୁ କାହିଁକି ସବୁ ଯାହା ଘରକୁ ଘରେ ଡାକୁଛି ସବୁ ବର୍ଷ।
ବୋଲ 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 ବୋଲ।
ହଁ, ଆରେ ମିତା, ଖରାପ ନାହିଁ ଭାଇବ।
ନାଇଁ।
ହଁ, ମୋର କହିବା କଥା ହେଲା, ତମେ ଯୋଉ ମଳିକାଳି ଦିଟା ଆଣିଛ ଦେଖୁନ, କିନ୍ତୁ ଏଇଟା ସବୁ ତେଣୁ ତେଣୁ ବାଛିକି ଆଣୁଛ କହ ତ, ସିଏ ଥରେ ଦେଖିବ ତାର ଆଖି ଆଉ ପଛକୁ ଲାଖିବାଟା ମିଛ, ପୁରା ଲାଖିକି ରହିଯିବ, ମୁହଁ ବୁଲେଇ ପାରିବନି ତ ଆଉ।
ହଁ ହଁ ହଁ। ଆରେ ଆରେ, ମୁଁ ଜାଣିଛି। ଆରେ, ମହେନ୍ଦ୍ର ସ୍ୱାଇଁ ସେ 10 ରାଜ୍ୟ ବା 14 କୋଷର ସଭାପତି ଥିଲା ବେଳେ ତମେ ସେଇ କରବର, ବିଜପୁର, ନଣ୍ଡାପର, କାକୁଆ, ତେନ୍ତୁଆପଲ୍ଲୀ ଏମିତି ବାହାଘର କରିବ।
ହଁ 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 ହଁ। ଠିକ ଠିକ ଠିକ।
ତମର ସବୁ ପଇସା ଦରକାର।
ହଁ।
ବୋଉ ଖାଇ ହଉ, ଘୁଷୁରି ହଉ, କାଲି ହାଣ୍ଡି ଭାଙ୍ଗୁ।
ନାଇଁ ନାଇଁ, ଭଲ ଭଲ।
ଆମର ବିନା ପଇସାରେ ବାହାଘର ଭାଇ।
ନାଇଁ, ଆମର ବି ଭଲ ଭଲ ଟୋକେଇ ଆଣୁଛ।
ଯୋଉ ଦେଶରେ ବୋଉ ଭଲ ପାଇବ, ସେଇ ଦେଶରେ କଣ ପିଲା ବାହା ହବ।
ହଁ, ଏସବୁ ବାଛି ବାଛି କୋଉଠୁ ଆଣୁଛ? ମାଷ୍ଟର ପିସ୍ ପୁରା।
ଶୁଣି କହୁଛି।
ହଁ।
ଆରେ, ଏଠୁ ସେଠୁ ବୋଉ ଆଇଲୁ ସବୁ ଗୋଟା ଗୋଟା, ଏଠୁ ସେଠୁ ବୋଉ ଆଇଲୁ ସବୁ ଗୋଟା ଗୋଟା, ପାନି ଆଳୁ ଖାଇ ବୋଉ ହେଲେ ମୋଟା ମୋଟା, ବୋଉ ଚିଙ୍କୁଟୁ କୋଲେ, ବୋଉ ଚିଙ୍କୁଟୁ କୋଲେ, ଜାମକନ୍ଦ ପିଲେ ତାକୁ ନ ପାରେ ହଲେ, ବୋଉ ଚିଙ୍କୁଟୁ କୋଲେ।
ମିତା, ତମେ ତ ଆଜି ଧନୁ ଯାତ୍ରା ହଉଥିଲା, ଦିନ ବେଳୁ ଆସିଲଣି, ଦେଖିଥିବ ଟିକେ ନିଆଁ ବାଡ଼ିରେ କେମିତି ଦେବୀ କୃପାର ସବୁ ଯାତ୍ରା ଚାଲିଥିଲା।
ଆମ ବାବୁ ତ ବଢିଆ ହଉଛି।
ହଁ, ତମର ଟିକେ କମେଇ ବୁଝି।
ହଁ, ଆମେ ଗରିବ ତାପ।
ଆମର ଏଠି ପ୍ରତ୍ୟକ୍ଷ ଠାକୁରାଣୀ ମା ମହାମାୟୀ। ଆଉ ତମେ ଆଜି ଯୋଉ କାଦୁଆ ଗାଁରେ ରହିଲ, ଏ କାଦୁଆ ଗାଁର ଭଲ ମନ୍ଦ ସବୁ ଲୋକଙ୍କର ସେବା ଶୁଶ୍ରୂଷା ଠିକ ଠାକ ନା କେମିତି କଣ ଲାଗେ?
ବହୁତ ବଢିଆ ଅଛି। ମତେ କେବଳ ଗୋଟିଏ କଥା ସାହାଯ୍ୟ କରିବାକୁ ଅଭି ଭାଇ।
ହଁ।
ମୁଁ କିଛି କହିଦେବି।
ହଁ।
ଅଭି ଭାଇ ଟିକେ ସାହାଯ୍ୟ କରିବେ କି?
ହଁ।
କୁହନ୍ତୁ।
ମୋର ଟିକେ ନାମ ସାହାଯ୍ୟ ଆପଣ।
ହଉ, କୁହନ୍ତୁ।
ଆପଣଙ୍କର ୱାର୍ଡ ନମ୍ବର କେତୋଟି?
ତିନୋଟି।
ଆଉ ପାଞ୍ଚଟା ଟିକେ କହିବେ କୋଉ ବାବୁ? 5 ନମ୍ବର କୋଉ ବାବୁ ଅଛନ୍ତି? ନମ୍ବର
5 ନମ୍ବର ଜଗି ପାତ୍ର।
କହୁଛି ତାଙ୍କର କଥା ଟିକେ ଶୁଣ।
ଓ, ତାଙ୍କ ଘରକୁ ଯାଇଥିଲ ବୋଧେ?
ଆମର ୱାର୍ଡ ନମ୍ବର ପଞ୍ଚାୟତ ଦଉଛି।
ଆଉ ତମେ ପୁରା ଚାଲାଖିଆ ଲୋକ ଆଉ।
ଆରେ 5 ନମ୍ବର ୱାର୍ଡ ନମ୍ବର ବହୁତ ବଢିଆ, 5 ନମ୍ବର ୱାର୍ଡ ନମ୍ବର ବହୁତ ବଢିଆ। ବ୍ଲକ କାମରେ ସିଏ ହେଉଛି ବଢିଆ। ଗୋଟେ କାମ ନ ଆଣ, ଗୋଟେ କାମ ନ ଆଣ, ବ୍ଲକରୁ କାମ ନ କରି ସେ ଘରକୁ ଫେର, ଗୋଟେ କାମ ନ ଆଣ। ସବୁ ଭଲରେ ହେଇଯିବ ରେ।
ନାଇଁ, ଆଉ ବେଶୀ ଡେରି କରିବାନି, ତମେ ସର୍ଟ ସର୍ଟରେ କହ।
ତାପରେ ଆମ ପରେ କଣ ହଉଛି କଣ ମାଇକ କଥା।
ହଁ, 5 ନମ୍ବର ଖାଲି ଦେଖିଛ ନା 6 ନମ୍ବର ୱାର୍ଡ ନମ୍ବରକୁ ଭେଟ ହେଇଛ?
6 ନମ୍ବର ୱାର୍ଡ ନମ୍ବର ବହୁତ ବଢିଆ। 6 ନମ୍ବର ୱାର୍ଡ ନମ୍ବର ବହୁତ ବଢିଆ। କାଠ କଟାରେ ସେମିତି ହେଉଛି ବଢିଆ। ଯାଇ ବାଗାରେ ଠିଆ, ଯାଇ ଗାଁରେ ଠିଆ, ଗାଁର ହିସାବ ତାକୁ ଦେଇ ଅଛନ୍ତି, ଯାଇ ବାଗାରେ ଠିଆ। ଆରେ 7 ନମ୍ବର ଟିକେ ଶୁଣିଦେତା।
ହଁ, କହ, କହ।
ଆରେ 7 ନମ୍ବର ୱାର୍ଡ ନମ୍ବର ବହୁତ ବଢିଆ, 7 ନମ୍ବର ୱାର୍ଡ ନମ୍ବର ବହୁତ ବଢିଆ। ରାମଲୀଳାରେ ସେମିତି ହେଉଛି ବଢିଆ। ଯାଇ ବାଗାରେ ଠିଆ, ଯାଇ ବାଗାରେ ଠିଆ, ଗାଁର ମୁଖିଆ ତାକୁ କରି ଅସଠିଆ, ଯାଇ ବାଗାରେ ଠିଆ।
ହଁ।
ତମର କେତେ ମା ଭାଇ?
ହଁ।
ଆମର ସେଠି ମା କନ୍ଧୁଣୀ ଦେଇ।
କନ୍ଧୁଣୀ ଦେଇ।
ତାର କଥା ଟିକେ କହୁଛି ଶୁଣ।
ହଁ।
ମା କନ୍ଧୁଣୀ ଦେଇ ତୁଲ ହୁଅ ତୁ କସଲ, ମା କନ୍ଧୁଣୀ ଦେଇ ତୁଲ ହୁଅ ତୁ କସଲ, ତୋର ପାଦ ତଳେ ମାଗ କୋଟି ନିବେଦନ, ଆମେ ଯାଉ ଅଶୁଭ, ଆମେ ଯାଉ ଅଶୁଭ, ସଭାଜନ ମନକୁ ମୋ କୋଟି ନିବେଦନ, ଆମେ ଯାଉ ଅଶୁଭ। ସଭାଜନ ମାନଙ୍କୁ କୋଟି ନୂଆ।
ହଁ।
ଆଉ ଯାହା ତ
ଆରେ ଗୀତା।